ଦହିବରା ଦେଖିବାକୁ ଯେତେ ଆକର୍ଷଣୀୟ, ଖାଇବାକୁ ମଧ୍ୟ ସେତେ ସୁଆଦିଆ। ସକାଳ ଜଳଖିଆ ହେଉ ଅବା ମଧ୍ୟାହ୍ନ ଭୋଜନ, ଦହିବରା ସମସ୍ତଙ୍କର ପ୍ରିୟ ବ୍ୟଞ୍ଜନ। ଦହିବରା ଏତେ ନରମ ଓ ଜାଲିଦାର ବନିଛି କି ପାଟିରେ ପକାଇଲେ ମିଳେଇଯିବ। ଏହିପରି ନରମ ଦହିବରା ବନାଇବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମି କିଚେନକୁ। ଆଜି ଆମେ ବନାଇବା ଦହିବରା। ଦହିବରା ପାଇଁ ବିରିକୁ ଭଲ ଭାବରେ ସଫା କରି ମୁଁ ଏଠି ରାତି ଯାକ ଭିଜେଇ ଦେଇଛି। ଦେଖନ୍ତୁ, ସକାଳେ ଭଲ ଭାବରେ ଭିଜି ଯାଇଛି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭରି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ଧ୍ୟାନ ଦେବେ, ପାଣି ଏଥିରେ ବହୁତ କମ୍ ଦେବେ। ଯେତେ ବହଳା ହେବ ବରାଟା ସେତେ ଭଲ ହେବ। ଏହାକୁ ଚିକଣ କରି ଭଲ ଭାବରେ ବାଟି ନିଅନ୍ତୁ। ବ୍ୟାଟରକୁ କମ୍ ସେ କମ୍ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିଦିଅନ୍ତୁ। ଏହା ଫଳରେ ବରାଟା ବହୁତ କ୍ରଞ୍ଚି ଆଉ ସ୍ୱାଦିଷ୍ଟ ହେଇଥାଏ। ଗୋଟେ ଘଣ୍ଟା ପରେ ବିରିଟି ଭଲ ଭାବରେ ଫୁଲି ଯାଉଛି। ଏବେ ଏହାକୁ ଭଲ ଭାବରେ ମିକ୍ସ କରି ସେଥିରେ ଅଳ୍ପ ଲୁଣ ଦେଇ ଭାବରେ ମିକ୍ସ କରିବା। ଏବେ ବରା ପାଇଁ ବ୍ୟାଟର ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛି। ଏବେ ଦହିବରା ପାଇଁ ଛୁଙ୍କ ପ୍ରସ୍ତୁତ କରିବା, ଦହି ଛୁଙ୍କ। ସେଥିପାଇଁ ମୁଁ ଏଠି 2ରୁ 4 ସ୍ପୁନ୍ ପର୍ଯ୍ୟନ୍ତ ଦହି ନେଇଛି। ଆପଣମାନେ ଚାହିଁଲେ ଘର ଦହି ବି ଏଠି ବ୍ୟବହାର କରିପାରିବେ। ଦହିକୁ ଭଲ ଭାବରେ ମିକ୍ସ କରି ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଏବଂ 2ରୁ 3 ଗ୍ଲାସ୍ ପାଣି ଦେଇ ଦହି ପାଣି ପ୍ରସ୍ତୁତ କରିବା। ଏବେ ଛୁଙ୍କ ପାଇଁ ଆମେ କିଛି ସୋରିଷ ତେଲ ଗରମ କରି ସେଥିରେ ପଞ୍ଚ ଫୁଟଣ ଏବଂ ଭୃସଙ୍ଗ ପତ୍ର ଦେଇ ଛୁଙ୍କ ପ୍ରସ୍ତୁତ କରିବା। ଆପଣମାନେ ଚାହିଁଲେ ଏଥିରେ ହେଙ୍ଗୁ ଏବଂ କଞ୍ଚା ଲଙ୍କା ମଧ୍ୟ ଦେଇପାରନ୍ତି। ଛୁଙ୍କକୁ ଦହିରେ ଆଡ଼୍ କରି ଭଲ ଭାବରେ ମିକ୍ସ କରିବା। ଏବେ ଆମର ଦହି ଛୁଙ୍କ ସମ୍ପୂର୍ଣ୍ଣ ଭାବରେ ବନିଗଲା। କଡ଼ାଇରେ ତେଲ ଗରମ କରି ଏବେ ବରା ପ୍ରସ୍ତୁତ କରିବା। ବରାଟି ଗୋଟେ ସାଇଡ଼୍ ବ୍ରାଉନ୍ ହେଇଗଲା ପରେ ଏବେ ଓଲଟ ପାଲଟ କରି ଦୁଇ ପଟ ସାଇଡ଼୍ ବ୍ରାଉନ୍ କରିଦେବା। ଦେଖନ୍ତୁ, ବରାଟି ଭଲ ଭାବରେ ହେଇଗଲାଣି। ଏବେ ତାକୁ ଡାଇରେକ୍ଟ ଆମେ ପାଣିରେ ପକାଇବା। ପାଣିରେ ପକାଇବା ଦ୍ୱାରା ବରାଟି ବହୁତ ସ୍ପଞ୍ଜି ହେଇଯାଏ। 5 ମିନିଟ୍ ପରେ ବରାକୁ ଭଲ ଭାବରେ ପାଣିରୁ ବାହାର କରି ଚିପୁଡ଼ି ଏମିତି ଦହିରେ ପକାଇଦେବେ। ଦେଖନ୍ତୁ, ମୁଁ ଏଠି ସବୁଯାକ ବିରି ବରା ବନାଇ ଏମିତି ଦହିରେ ପକାଇ ଦେଇଛି। ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖନ୍ତୁ, ବରାଟି କେତେ ସଫ୍ଟ ଓ ଜାଲିଦାର ହେଇଛି। ଏହା ପାଟିରେ ପକାଇଲା ମାନେ ପାଟିରେ ମିଳେଇଯିବ। ଏବେ ଚଟଣି ପ୍ରସ୍ତୁତ କରିବା। ଚଟଣି ପାଇଁ ମୁଁ ଏଠି ଟମାଟୋ, ରସୁଣ, ଧନିଆ ପତ୍ର ଏବଂ କଞ୍ଚା ଲଙ୍କା କିଛି ନେଇଛି। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଚଟଣିରେ ହାଫ୍ ଲେମ୍ବୁ ରସ ଏବଂ ଲୁଣ ଦେଇ ଭଲ ଭାବରେ ମିକ୍ସ କରିବା। ଘୁଗୁନିର ଭିଡ଼ିଓ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଚାହିଁଲେ ସେଠି ଦେଖିପାରିବେ। ଏବେ ଦହିବରା ପାଇଁ ପ୍ଲେଟ୍ରେ ବରା, ଘୁଗୁନି, କଟା କାକୁଡ଼ି, ଗାଜର, ପିଆଜ, ଧନିଆ ଚଟଣି ଏବଂ ସେଓ ଓ ମକା ଚିପ୍ସ ଦେଇ ଆପଣ ସଜେଇ ପାରିବେ। କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।